ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ଦେଖିପାରୁଥିବେ ଆମର କାଠ ଫାଠ ହଣା ଚାଲିଛି, କାରଣ ଆମର ଯାତ୍ରାରେ ଯେଉଁ ଦିଆଯିବ ଦୋକାନ, ଆମେ ଯଦି ନ ନେଇକି ପୋତିବୁ, ଅନ୍ୟ ଲୋକମାନେ ଆସିକି ଜବର ମାଡ଼ି ବସୁଛନ୍ତି କି ଆମେ ଏଠି ଦୋକାନ କରିବୁ, ତୁମେ କରିପାରିବନି। ଆମେ 10-15 ବର୍ଷ ହେଲା କରୁଛୁ, କିନ୍ତୁ ଆହୁରି ଲୋକ ଆସୁଛନ୍ତି ଆରେ ସେ ଦୋକାନ ମୂଳ କରୁନାହାନ୍ତି, ହଠାତ୍ କରି କରୁଛନ୍ତି, ଆମେ ବସିବୁ ଏଠି। ସେଇଥିପାଇଁ ଆଗୁଆ ଆମକୁ ନେଇକି ଦୋକାନରେ ଖୁଣ୍ଟ ଫୁଣ୍ଟ ସବୁ ପୋତିବାକୁ ପଡ଼ିବ, ନହେଲେ ଆଉ କିଏ ଦେଇଦେବ। କାଲି ସନ୍ଧ୍ୟାବେଳୁ ଏମିତି ଆଉ ଗୋଟେ ଲୋକ ଆସିକି ଜବର କହୁଥିଲା ଆମେ ଏଠି କରିବୁ। ବହୁତ ଝଗଡ଼ାଝାଟି କଲା ପରେ ଆମେ ପୁଣି ବସିବୁ। ତ କାଟିଦେଲୁ ସେଇଠୁ, ଏଇନୁ ଗଛଟେ ହାଣିଲୁ। ତ ଏଗୁଡ଼ିକୁ ହାଣିକି ନେଇକି ଯିବୁ ସେଠିକି ଆଉ ପୋତିବୁ, ଆସିବୁ, ତାପରେ ଯାହା କାମ। ଏଠି ଦେଖନ୍ତୁ, ଏଠି ଏ କାଠ ଗୁରା, ସେ କାଠ, ଏତିକ ବାଉଁଶ ସବୁ ଏନୁ ନେଇକି ଯିବୁ ଫଟାଫଟ ହାଣିକି। ସେଟା ପୁରା ଗଛ ଉପରେ ଲାଗିଛି କି? ଘୋଷାରି ପାରିବ ନା ମୁଁ ଯିବି? ତ ବହେ ଲମ୍ବା ହେଇଯାଉଛି। ଏଇଆ ଡାହାଣରେ ଘୋଷାରି ଦେବା। ଘୋଷାର ହାଣ୍ଡି ହାଣ୍ଡି ହାଣ। ଲତା ଗୁରା ଅଛି। ହଁ, ଛାଡ଼ିଲା ଛାଡ଼ିଲା।
ହେଇ କରୁତା ହେଇ କରୁ ହେଇ କରୁ।
ତ ଆମର ଏଇଠୁ ଏତିକି ଚଉଡ଼ାର ହବ ଦୋକାନଟା, ସେଇଥିପାଇଁ ସେତିକିର ହଣା ଯାଉଛି ଏବେ।
ଆଗଟା ପୋତିଦେବା ସେ ଆଗ।
ଦେଖ, ଆମର କାଠ ଭିଡ଼ା ହେଇଗଲା ସାଇକେଲ, ଏଇନୁ ଯାହା ହବ ଯାତ୍ରା ପଡ଼ିଆକୁ। ତାପରେ ସିଧା ହୁଁ, ବୁଲିବ ବୁଲିନା କି?
ବୁଲିବ। ସେ ଖାଲି ଆଗ।
ସିଧା ଚାଲ ଯାତ୍ରା ପଡ଼ିଆରେ ଦେଖା। ଆସିଗଲେ ମଠ ପଡ଼ିଆକୁ। ଦେଖ, ଏଠି ଭିଡ଼ି ଦେଲେଣି, ଆମେ ଡେରି କଲେ ଆଉ ଜାଗା ମିଳିବନି। ଏ ପଛପଟକୁ ଲମ୍ବେଇଲେ ନା ପଛପଟେ ଦୋକାନ ଦେଇ ଦେଉଛନ୍ତି, ଆଉ ଲମ୍ବେଇଲେ କ'ଣ ହବ?
ନାଇଁ, ଏବେ ଦିଅନ୍ତି କିଏ କହିଲୁ? ଏଇ ଯୋଉ ଆର ବର୍ଷ ସେ ଦେଇଥିଲା, ସେ ବର୍ଷ ଇଆଡ଼େ ପଶିବନି।
ସେଲ୍ଫି ପଏଣ୍ଟ ଆସିଥିଲା।
ସେ ତାଙ୍କର ଯାତ୍ରା ମାନେ ବେପାର।
ପଛପଟକୁ ଆଉ ଟିକେ ଟିଣ ଥୋଇକି ଆମେ ପଛପଟଟା ଆଉ ଟିକେ ଲମ୍ବେଇବା ନା।
ଆମର ଗୋଟେ ଖୁଣ୍ଟ ଲାଗିଗଲା, ଏବେ ଆଉ ଗୋଟେ ସେଇଠି ଦେବା। ତାର ଘୁଞ୍ଚେଇ ଦିଅ। ଦିବାକର, ତୋ ଗଛ ସାଇଜ କର।
ଗଛ ପୁରା ମୁଁ ସଜେଇଛି।
ଇଏଟା ଏଇଠି ରହିଲା।
ଆଉ ଥରେ ପୋତିକି ତାକୁ ସଜେଇ।
ଜଏଣ୍ଟଟା ତା ପଟି ଫଟି ଆଣିକି ତା ଉପରେ ପକେଇଦେବା।
ହଁ, ପଟି ନହେଲେ ଜରି ପାଲ।
ତ ସବୁ ଦୋକାନ ଆସିଗଲେଣି। ସେପଟେ ଆହୁରି ବହୁତ ଦୋକାନ ବସିଲାଣି, ଏପଟେ ବି ବସିଲାଣି। ଆମର ଭିଡ଼ ସରିଗଲା ପୁରା। ଦୁଇଟା ଦୋକାନ, ଏଇଟା ଦିବାକରର, ଏଇ ଦୁଇଟା ଆମର। ଦିବାକର ସରିଲା।
ତାହେଲେ ୟୁଟ୍ୟୁବରେ ରହିଛି ଦିବାକର।
ଦିବାକର।
ଦିବାକର କହିଲେ ସବୁ।
ହଁ, ବାବାଙ୍କର ଗଛ ଆମ ଦୋକାନ ଭିତରେ ରହିଥିଲା, ଆମେ ତାକୁ ସଜେଇ ଦେଉଛୁ। ଆଉ ଆମେ ନ ସଜେଇଲେ ଆଉ ସଜେଇବ କିଏ? ନୁହଁ ଦିବାକର? ଗଛଟାକୁ ଭିଡ଼ିକି ତା ଭିତରେ ଦେଖ, ସେ ପୁରା ଛିତ୍ରା ହେଇକି ପଡ଼ିଥିଲା, କିଛି ନଥିଲା ତାର। ତ ଭିଡ଼ିକି ପୁରା ରେଡ଼ି ତ।
ତାରଟା ଖୋଲିକି ସେଇଠି ରଖାହେଇଛି ଆଉ।
କାଇଁ ଏଇରା? ଆରେ, ତାର ଗୁରା ଗୋଡ଼ରେ ପଶିଯିବ ରେ। ଧ। ଆମ କାମ ସରିଲା, ଏବେ ଆମେ ବାହାରିବୁ ଘରକୁ। ଦିବାକର, ଗଲାବେଳକୁ ଯିବା ସେପଟେ ବୁଲିକି ପଳେଇବା। ଦେଖିକି ଏଇଟା ବାପା, ଇଏଟେ ଲୁହାଟା। ହଁ, ତାରଟା ବାହାର କରିଦେଲା, ରାଗିଯିବ ଗୋଟେ।
ଆସିବା ଆର ଓଳି ଆଇଲେ ଯିବା।
ଆରେ, ହେଇପଟେ ପଳେଇବା ବୁଲିକି। ସାଙ୍ଗମାନେ, ଖାଇବା ପିଇବା ସେଠୁ ଆସିକି ବଜାରରୁ ସବୁ ସରିଲାଣି। ଆଉ ଦେଖ, ଆମର ଉଳା ପୋଡ଼ା ହେଉଛି, କେତେ ଜୋର ଧୂଆଁ ବାହାରୁଛି। ଆଜି କ'ଣ ଏତେ ଜୋର ଧୂଆଁ ମ? ମଝି କାଠ ଗୁରା। ଖାଲି କାଠ, ଭିତର କାଠ ଧୂଆଁ କରିଦେଉଛି ଏକାଥରେ। ଆଉ କେତେ ଜୋର ଧୂଆଁ ବାହାରୁଛି। ଆଉ ଜବର ଜବର ଗାଲି ହେଇଛି, ଧୂଆଁ ଜବର ବାହାରୁଛି। ଦେଖ, ଟିକେ ଆସିଥିଲୁ ମଠ ପଡ଼ିଆଡ଼େ, ଆଉ ଏଇଠି ଅଛି ଏନୁ ଏମିତି ଅଛି। ଦେଖ ମାହୋଲ ଏମିତି। ସେପଟେ ଦୋକାନ ଲାଗିଗଲାଣି, ଆଉ ଏଇଟା ରହିଲା ଆମ ଦୋକାନ। କିଏ କାଳେ ଆଉ ଥରେ ଆସିବ, ସେଥିପାଇଁ ଆମେ ଜଗିଛୁ ଆସିକି। ଆମେ ଯିବୁ ଘର ଆଡ଼େ ପୁଣି। ଆଉ ଏମିତି ଭିଡ଼ ଅଛି, ଆଉ ଗେଟ୍ଟା ପୁରା ସଜେଇ ଦିଆହେଇଛି। ଦେଖ, ପୁରା ଯାତ୍ରା ପଡ଼ିଆ ସବୁଆଡ଼େ ଦୋକାନ ଲାଗିଗଲାଣି। ବଡ଼ ମଠ ଟିକେ ଚାଲ। ସାମ୍ନାରେ ରହିଲା ଆମର ବଡ଼ ମନ୍ଦିର, ଲାଇଟ୍ଟା କେମିତି ଦେଖାଯାଉଛି। ଏପଟେ ଆମର ଛୋଟ ମନ୍ଦିର। ଏଇ
ମନେ ଅଛି।
ଦେଖ, ବ୍ୟାରିକେଡ଼ ହେଇଗଲା ପୁରା। ଲାଇଟ୍ଟା ପଡ଼ୁଛି, ଦେଖାହଉନି। ଏକାଥରେ ଦେଖା ହବା ପରଦିନ ଆଉ ଯାତ୍ରାରେ। ଆଉ ଚାଲ, ଏଟା ପୋଲିସ ଠିଆ ହେବା ପାଇଁ ଏଇଟା କରିଛନ୍ତି, ପୋଲିସ ମାନଙ୍କ ପାଇଁ ଏଇଟା।
ଆଉ ଏଠି ବଡ଼ ଛୋଟ ମନ୍ଦିରଟା। ଆସ୍ତେ ଆସ୍ତେ ସବୁ ଭିଡ଼ ବଢ଼ିବ। ଆଉ ରେଡ଼ି ହେଇଗଲାଣି ଯାତ୍ରା ପାଇଁ, ଦେଖ। ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଆଉ ଆଜି ତ ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ୟା ପର ନେକ୍ସଟ ବ୍ଲଗ୍ରେ ସବୁ ଯାତ୍ରା ଉପରେ ଆସିବ, ଆମ ଯୋରନ୍ଦା ମେଳା ଉପରେ। ତ ରହିଲି, ଜୟ ଜଗନ୍ନାଥ।